ଭୁବନେଶ୍ୱର ରବୀନ୍ଦ୍ର ମଣ୍ଡପରେ ପ୍ରଦାନ ହେଲା 55ତମ ବାଣୀ ଚିତ୍ର ସମ୍ମାନ। ଜୀବନବ୍ୟାପୀ ସାଧନା ପାଇଁ ତ୍ରିପୁରା ମିଶ୍ରଙ୍କୁ ପରୀକ୍ଷିତ ଜେନା ବାଣୀ ଚିତ୍ର ସମ୍ମାନ ପ୍ରଦାନ କରାଯାଇଛି। ବିଶେଷ କରି ଅମିୟ ପଟ୍ଟନାୟକ ପ୍ରଡକ୍ସନ ହାଉସ୍ ଦ୍ୱାରା ପ୍ରଯୋଜିତ ପ୍ରତୀକ୍ଷା, ଆର୍ ଆର୍ ଇଭେଣ୍ଟସ୍ ପ୍ରଯୋଜିତ ମହାବାହୁ ଓ ଦମନ ଚଳଚ୍ଚିତ୍ରକୁ ପୁରସ୍କୃତ କରାଯାଇଛି। ଶ୍ରେଷ୍ଠ ଚଳଚ୍ଚିତ୍ର ପୁରସ୍କାର ପାଇଛି ପ୍ରତୀକ୍ଷା। ଶ୍ରେଷ୍ଠ ନିର୍ଦ୍ଦେଶକ ଭାବେ ଅନୁପମ ପଟ୍ଟନାୟକ, ଶ୍ରେଷ୍ଠ କାହାଣୀ ପାଇଁ ଗୌରହରି ଦାସ, ଶ୍ରେଷ୍ଠ ପ୍ରଯୋଜକ ଭାବେ ଦମନ ଫିଲ୍ମ ପ୍ରଯୋଜକ ଦୀପେନ୍ଦ୍ର ସାମଲଙ୍କୁ ସମ୍ମାନିତ କରାଯାଇଛି। ଶ୍ରେଷ୍ଠ ଖଳନାୟକ ଭାବେ ବବି ମିଶ୍ର, ଶ୍ରେଷ୍ଠ ଅଭିନେତା ଦୀପାନ୍ୱିତ ଓ ଶ୍ରେଷ୍ଠ ଅଭିନେତ୍ରୀ ଭାବେ ପୁନମ ମିଶ୍ରଙ୍କୁ ପୁରସ୍କୃତ କରାଯାଇଛି। ସେହିପରି ଶ୍ରେଷ୍ଠ ଚରିତ୍ର ଅଭିନୟ ପାଇଁ ଚୌଧୁରୀ ଜୟପ୍ରକାଶ ଦାସ, ଶ୍ରେଷ୍ଠ ଚରିତ୍ର ଅଭିନେତ୍ରୀ ଭାବେ ଉଷଶ୍ରୀ ମିଶ୍ରଙ୍କୁ ଏହି ଆୱାର୍ଡ଼ ପ୍ରଦାନ କରାଯାଇଛି। ମାସିକ ପତ୍ରିକା ବାଣୀ ଚିତ୍ରର ମୁଖ୍ୟ ସମ୍ପାଦକ ଭାସ୍କର ଜେନାଙ୍କ ସଂଯୋଜନାରେ ଏହି ସମ୍ମାନ ପ୍ରଦାନ ସମାରୋହ ଆୟୋଜନ କରାଯାଇଥିଲା। ବର୍ଷିୟାନ ଅଭିନେତା ପ୍ରଶାନ୍ତ ନନ୍ଦ, ପୂର୍ବତନ ମନ୍ତ୍ରୀ ପ୍ରଫୁଲ୍ଲ ଘଡ଼େଇ, ବରିଷ୍ଠ ବିଧାୟକ ପ୍ରଫୁଲ୍ଲ ସାମଲ ପ୍ରମୁଖ ବହୁ ବିଶିଷ୍ଟ ବ୍ୟକ୍ତିବିଶେଷ ଯୋଗଦେଇ ସମ୍ମାନ ପ୍ରଦାନ କରିଥିଲେ। ଚଳିତ ବର୍ଷ 14 ଜଣଙ୍କୁ ବାଣୀ ଚିତ୍ର ସମ୍ମାନରେ ସମ୍ମାନିତ କରାଯାଇଛି।
ତାହେଲେ ଗୋଲ୍ଡେନ୍ ଜୁବଲି ହେଇଥିଲା, ମୁଁ ନେଇଥିଲି ଆୱାର୍ଡ଼। ଏଥର 55 ବର୍ଷ ହେଇଗଲା, ଗୋଟେ ଛୋଟିଆ କଥା ନୁହଁ। ଇଣ୍ଡଷ୍ଟ୍ରି 87 ବର୍ଷରେ ପହଞ୍ଚିଲା ବେଳେ 55 ବର୍ଷ ହେଲା ସିନେମା ଆୱାର୍ଡ଼ କରୁଛନ୍ତି, ତାର ମ୍ୟାଗାଜିନ୍ କାଢ଼ୁଛନ୍ତି। ଇଏ ଏକ ଛୋଟିଆ ଜିନିଷ ନୁହଁ। ଇଏ ଏକ ସର୍ବପୁରାତନ ସଂସ୍ଥା ବାଣୀଚିତ୍ର, ଯିଏକି କଳାକାରମାନଙ୍କୁ ଉତ୍ସାହିତ କରିଆସୁଛି ଏବଂ ଆଗକୁ ମୁଁ ତାର ଭଗବାନଙ୍କ ପାଖରେ ପ୍ରାର୍ଥନା, ଉତ୍ତରୋତ୍ତର କାମନା କରୁଛି, ଏ ପୁରସ୍କାର ଏଇଭଳିଆ ଚାଲୁଥାଉ, ଏ ଆୱାର୍ଡ଼ ଫଙ୍କସନ୍ ଏଇଭଳିଆ ହେଉଥାଉ।
48 ଜଣଙ୍କୁ ଯେଉଁ ପୁରସ୍କାର ଦିଆଯାଇଛି ସବୁ 2022 ମସିହା ପାଇଁ। ତା ଛଡ଼ା ବିଭିନ୍ନ କ୍ଷେତ୍ରରେ ଯେଉଁମାନେ ପାରଦର୍ଶିତା ଲାଭ କରିଛନ୍ତି, ଚଳଚ୍ଚିତ୍ର ଛାଡ଼ିକି ନୃତ୍ୟ, ସଙ୍ଗୀତ, ଏପରିକି ବହୁତ ଲୋକ ଏ କରୋନା ବେଳେ ବହୁତ ସୋସିଆଲ ୱାର୍କ କରୁଛନ୍ତି, ସେମାନଙ୍କୁ ମଧ୍ୟ ଆମେ ପୁରସ୍କାର ଦେଉଛୁ, ପ୍ରୋତ୍ସାହନ ଦେଉଛୁ। ଏଇ ଯେଉଁ ପୁରସ୍କାର ସେମାନଙ୍କ ପାଇଁ ଗୋଟେ ମୋରାଲ ବୁଷ୍ଟ କରୁଛି, ସେମାନେ ଆହୁରି ଭଲ ଭଲ ଅଭିନୟ କରିବେ, ଭଲ ଭଲ ଚିତ୍ର ତିଆରି କରିବେ। ସେଥିପାଇଁ ଆମେ ନିଷ୍ପତ୍ତି ନେଇଛୁ ଏ ବାଣୀଚିତ୍ର ବଞ୍ଚିବ ଏବଂ ଏଇଭଳି ପ୍ରୋଗ୍ରାମ ଚାଲୁ ରହିବ।
ଆଜି ବାଣୀଚିତ୍ରର ଯେଉଁ ପ୍ରୋଗ୍ରାମ ଏଠି ହେଇଛି ଆଉ ଆୱାର୍ଡ଼ ଫଙ୍କସନ୍ରେ ସବୁ ମୁଖ୍ୟ ମୁଖ୍ୟ ଭୂମିକାରେ ଆଜି ଅଂଶଗ୍ରହଣ କରିକି ତାଙ୍କୁ ଆୱାର୍ଡ଼ ଦିଆଗଲା ଏବଂ ସୋସିଆଲ ଆକ୍ଟିଭିଟିଜ୍ରେ ବି ବହୁତ ଲୋକଙ୍କୁ ଦିଆଗଲା ଏବଂ ଚଳଚ୍ଚିତ୍ର ସଙ୍ଗରେ ଡ୍ରାମା, ନାଟକ, ସାହିତ୍ୟିକ ଏବଂ ଅପେରାକୁ ବି ମଧ୍ୟ ଦିଆଗଲା। ଏଇ ଯେଉଁ ଖୁସି ଖବର, 2 ବର୍ଷ ହେଲା ବହୁତ ପ୍ରୋଗ୍ରାମ ନ ହେବାରୁ କୋଭିଡ଼ରୁ ଏଇଥର ଆରମ୍ଭ ହେବାରୁ ବହୁତ ବଡ଼ ଆନନ୍ଦିତ।
ବହୁତ ଖୁସି ଲାଗିଲା ଆଉ ଆଜି ବହୁତ ସିନିୟର ଆକ୍ଟର ଆକ୍ଟ୍ରେସ୍ ମାନଙ୍କୁ ଦେଖିଲି, ମିଶିଲି, ବହୁତ ବଢ଼ିଆ ଲାଗିଲା ଆଣ୍ଡ ଏଇ ଇଭେଣ୍ଟର ଗୋଟେ ପାର୍ଟ ହେଇପାରିଛି। ମୁଁ ଭାବେ କି ଆୱାର୍ଡ଼ ମୋ ପାଇଁ ପର୍ସନାଲି କହିବି, ମୁଁ ଆୱାର୍ଡ଼ର ସେତିକି ନେସେସିଟି ଭାବେନି, କିନ୍ତୁ ଆୱାର୍ଡ଼ ଗୋଟେ ଏମିତି ଜିନିଷ ଯେଉଁଟାକି ଯେଉଁ ଆର୍ଟିଷ୍ଟ ମାନେ ଆଗକୁ କାମ କରିବାକୁ ଚାହୁଁଛନ୍ତି ତାଙ୍କୁ ପୁଶ୍ କରେ ଗୋଟେ ଭଲ ନୂଆ ଜିନିଷ ଟ୍ରାଏ କରିବା ପାଇଁ, ସେ ଜିନିଷଟା ଗୋଟେ ବୁଷ୍ଟଅପ୍ ଦିଏ। ତ ଡେଫିନେଟଲି ବହୁତ ଖୁସି ଲାଗୁଛି।